ଭୌତିକ ବିକାଶ ହେବା ପରେ ମଣିଷ ଏତେ ଆଗକୁ ବଢ଼ିଯାଇଛି ଯେ ତାହା କଳ୍ପନା କରିବା ମୁସ୍କିଲ। ଏବେ ମଣିଷ ମହାଜାଗତିକ ବସ୍ତୁକୁ ନିୟନ୍ତ୍ରଣ କରିବାର ପ୍ରୟାସ କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜମାନାରେ ମଣିଷ ମହାକାଶରେ ସଭ୍ୟତା ଗଢ଼ିବା ନେଇ ସ୍ୱପ୍ନ ଦେଖୁଛି। ତେବେ କ'ଣ ମଣିଷକୁ ଆଉ ଭଲ ଲାଗୁନି ପୃଥିବୀ? ସେଥିପାଇଁ ପୃଥିବୀ ବାହାରେ ବସତି ସ୍ଥାପନର ଦିନ ଗଣୁଛି ମଣିଷ। କିନ୍ତୁ ୟାର ଭିତରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି ଯାହା ଚକିତ କଲା ଭଳି। ମଙ୍ଗଳ ଗ୍ରହ ବିଷୟରେ ମଣିଷ ଅନେକ ଅନୁସନ୍ଧାନ କରିଛି, କିନ୍ତୁ ଏବେ ଏହି କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ବୈଜ୍ଞାନିକ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଏନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସତରେ କ'ଣ ମଙ୍ଗଳରେ ଥିଲା ଜୀବନର ସତ୍ତା? ମଙ୍ଗଳରେ ସମ୍ଭବ ହେବ କି ଜୀବନ ସତ୍ତା? ଏବେ ଏମିତି କିଛି ଆଶା ସଞ୍ଚାର ହୋଇଛି, କାରଣ ନାସା ଏମିତି କିଛି କରି ଦେଖାଇଛି ଯାହା ପୂର୍ବରୁ କେବେ ହୋଇନଥିଲା। ଆମେରିକାର ଗବେଷଣା ସଂସ୍ଥା ନାସାର ରୋଭର ମଙ୍ଗଳ ଗ୍ରହରୁ ସଂଗ୍ରହ କରିଛି ଏମିତି କିଛି ତଥ୍ୟ ଯାହା ଅନେକ ଅନାଲୋଚିତ ରହସ୍ୟ ଉପରୁ ପରଦା ହଟାଇବ।
ମହାଶୂନ୍ୟରେ ବଡ଼ ସଫଳତା, ମଙ୍ଗଳରେ ଥିଲା ଜୀବନ ସତ୍ତା। ସାମ୍ନାକୁ ଆସିଲା ବଡ଼ ତଥ୍ୟ। ସମୟ ଯେତିକି ଗଡ଼ୁଛି, ମଣିଷ ସେତିକି ଆଗକୁ ବଢ଼ୁଛି। ମହାଜାଗତିକ ବସ୍ତୁଗୁଡ଼ିକ ବିଷୟରେ ମଣିଷ ଅଧିକରୁ ଅଧିକ ଗବେଷଣା କରିପାରୁଛି। କଗ୍ନିଟିଭ୍ ଡେଭଲପମେଣ୍ଟ ବା ଭୌତିକ ବିକାଶ ହେବା ପରେ ମଣିଷ ସାତ ଦରିଆ ଲଙ୍ଘିବାରେ ବି ସଫଳ ହୋଇଛି। କେବଳ ଦରିଆ ନୁହଁ, ମହାକାଶ, ମହାଶୂନ୍ୟର ଅନାଲୋଚିତ ଅଧ୍ୟାୟକୁ ବି ଉନ୍ମୋଚିତ କରିପାରିଛି ଏହି ମଣିଷ। ଆଉ ମଣିଷର ଏହି ବୁଦ୍ଧିର ଆଉ ଏକ ସଫଳତା ଦେଖିବାକୁ ମିଳିଛି। ସତରେ କ'ଣ ମଙ୍ଗଳରେ ଥିଲା ଜୀବନ ସତ୍ତା? ମଙ୍ଗଳରେ ସମ୍ଭବ ହେବ କି ଜୀବନ ସତ୍ତା? ଏବେ ଏମିତି କିଛି ଆଶା ସଞ୍ଚାର କରିଛି ନାସାର ପର୍ସଭରାନ୍ସ ରୋଭର। ଆମେରିକାର ଗବେଷଣା ସଂସ୍ଥା ନାସାର ରୋଭରକୁ ମିଳିଛି ଏକ ରହସ୍ୟମୟ ପଥର, ଯେଉଁ ପଥରରୁ ମଙ୍ଗଳ ଗ୍ରହର ପ୍ରାଚୀନ ଇତିହାସ ଏବଂ ସେଠାରେ ଜୀବନ ସତ୍ତା ଥିବା ନେଇ କିଛି ତଥ୍ୟ ମିଳିପାରିବ। ଜୁଲାଇ 21 ତାରିଖରେ ପର୍ସିଭରେନ୍ସ ରୋଭର ଜେଜେରୋ କ୍ରେଟର ନିକଟରୁ ଏକ ପଥର ପାଇଥିଲା। ଏହି ପଥରରେ ରହିଛି ଅନେକ ବୈଶିଷ୍ଟ୍ୟ। ଏଥିରୁ କୋଟି କୋଟି ବର୍ଷ ପୂର୍ବର ଜୀବନ ସତ୍ତା ମିଳିବା ନେଇ ବୈଜ୍ଞାନିକମାନେ ଆଶା କରୁଛନ୍ତି। ରୋଭରର ସେରଲକ୍ ଉପକରଣ ଚିଆବା ଫଲ୍ସ ପଥରରୁ ଜୈବିକ ସତ୍ତା ମିଳିବା ନେଇ ଅନୁମାନ କରାଯାଉଛି। ଏହି କାର୍ବନ ଭିତ୍ତିକ ଅଣୁଗୁଡ଼ିକ ଜୀବସତ୍ତା ଗଠନର ପ୍ରମାଣ ଭାବେ ବିବେଚନା କରାଯାଉଛି। ତେବେ ରହସ୍ୟମୟ ପଥରଟିର ସନ୍ଧାନ ମିଳିବା ସମୟରେ ଏହା ନେରେଟା ୱେଲ୍ସର ଉତ୍ତର ଭାଗକୁ ଚାଲିଯାଇଥିଲା, ଯାହା ଏକ ପ୍ରାଚୀନ ନଦୀ ଥିଲା। ପ୍ରାୟ 3 ଫୁଟ ଦୈର୍ଘ୍ୟ ଏବଂ 2 ଫୁଟ ପ୍ରସ୍ଥ ବିଶିଷ୍ଟ ଏହି ପଥର ପୃଥିବୀର ପୃଷ୍ଠ ସହିତ ସମାନ। ଏହା ବ୍ୟତୀତ ନାସା ଅନୁମାନ କରୁଛି ଯେ ଏହି ପଥର ଦେଇ ମଙ୍ଗଳରେ ପାଣି ବୋହୁଥିଲା। ତେବେ ମେ ମାସରେ ନାସାର ଏକ ରୋଭର ଭୁଲବଶତଃ ଏକ ପଥର ଉପରକୁ ଚଢ଼ି ଯାଇଥିଲା। ଫଳରେ ପଥରଟି ଖଣ୍ଡିଆ ହୋଇଯାଇଥିଲା। ଆଉ ପଥରରେ ବୈଜ୍ଞାନିକମାନେ ଯାହା ଦେଖିବାକୁ ପାଇଥିଲେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ବୈଜ୍ଞାନିକମାନେ ସେଥିରେ ହଳଦିଆ ସଲଫର କ୍ରିଷ୍ଟାଲ ଦେଖିବାକୁ ପାଇଥିଲେ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ଆଖପାଖରେ ଥିବା ପଥରରେ ସଲଫର ରହିଥାଇପାରେ। ଏ ବିଷୟରେ ଆଗକୁ ଅଧିକ ଗବେଷଣା କରିବାକୁ ନାସା ଘୋଷଣା କରିଛି। ତେବେ ଅକ୍ଟୋବର 2023ରୁ ଏହି ରୋଭର ମଙ୍ଗଳରେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କରିଆସୁଛି। ସେଠାରେ ରୋଭର ଏକ ସଲଫେଟ୍ ଇଲାକାର ସନ୍ଧାନ କରିଛି, ଏକ ପ୍ରକାର ଲୁଣ ଯେଉଁଥିରେ ସଲଫର ଥାଏ ଏବଂ ପାଣି ବାଷ୍ପରେ ପରିଣତ ହେବା ପରେ ଏହା ଗଠନ ହୋଇଥାଏ। ଏଭଳି ଆଶ୍ଚର୍ଯ୍ୟଚକିତ ଅଞ୍ଚଳର ସନ୍ଧାନ କରିଛି ରୋଭର, ଯାହାକୁ ନେଇ ବୈଜ୍ଞାନିକମାନେ ବେଶ୍ ଉତ୍ସାହିତ ଅଛନ୍ତି। ପୂର୍ବରୁ ମଧ୍ୟ ବୈଜ୍ଞାନିକମାନେ ଏଭଳି ସନ୍ଧାନ କରିଥିଲେ। ତେବେ ନାସାର ରୋଭର ଯେଉଁ କାର୍ବନିକ ଯୌଗିକର ପ୍ରମାଣ ଥିବା ଅନୁମାନ କରୁଛି, ସେଗୁଡ଼ିକ ହେଉଛି ଅଙ୍ଗାରକାମ୍ଳ ଅଣୁ। ସେଗୁଡ଼ିକରେ ହାଇଡ୍ରୋଜେନ୍, ଅମ୍ଳଜାନ, ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ସଲଫାଇଡ୍ ଭଳି ଉପାଦାନ ମଧ୍ୟ ରହିଥାଏ। ଏହା ପୂର୍ବରୁ ମଙ୍ଗଳ ଗ୍ରହକୁ ପଠାଯାଇଥିବା ମେଟେରାଇଟ୍ ସହ ଗେଲ୍ କ୍ରାଟରରେ ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପଦାର୍ଥ ବି ମିଳିଥିଲା। ନୂତନ ଗବେଷଣା ଗ୍ରହରେ ଜୀବନର ସମ୍ଭାବନାକୁ ଅଧିକ ମଜବୁତ କରିଛି। ଫଳାଫଳଗୁଡ଼ିକ ସୂଚିତ କରୁଛି ଯେ ମଙ୍ଗଳ ଗ୍ରହରେ ଏକ ଜଟିଳ ଜୈବ ଜିଓ କେମିକାଲ ଚକ୍ର ରହିଥିଲା। ଏହାର ଅର୍ଥ ହେଉଛି ଅନେକ ସମ୍ଭାବ୍ୟ ଜଳଭଣ୍ଡାର ବି ଥିଲା। ଏହା ପୂର୍ବରୁ ପର୍ସିଭରେନ୍ସ ରୋଭର ମଙ୍ଗଳର ପତଳା ବାୟୁମଣ୍ଡଳରେ ଅମ୍ଳଜାନ ପ୍ରସ୍ତୁତ କରିବାରେ ସଫଳ ହୋଇଥିଲା। ଏଥିପାଇଁ ରୋଭରରେ ଏକ ସ୍ୱତନ୍ତ୍ର ଡିଭାଇସ୍ ଲଗାଯାଇଥିଲା, ଯାହାର ନାଁ ହେଉଛି Mars Oxygen in Situ Resource Utilization Experiment ବା ମୋକ୍ସି। ତେବେ ମୋକ୍ସି ହେଉଛି ଏକ ଛୋଟ ପରୀକ୍ଷଣ। ଏହା ଠିକ୍ ଭାବରେ କାମ କଲେ ଘଣ୍ଟାକୁ 10 ଗ୍ରାମ ଅମ୍ଳଜାନ ପ୍ରସ୍ତୁତ କରିପାରିବ। ଏହା ପୂର୍ବରୁ ନାସାର ପର୍ସିଭରେନ୍ସ ରୋଭର ସହିତ ମଙ୍ଗଳରେ ପହଞ୍ଚିଥିବା ଇଞ୍ଜିନ୍ୟୁଟି ହେଲିକପ୍ଟର ଲାଲ ଗ୍ରହରେ ଉଡ଼ାଣ ଭରି ଇତିହାସ ରଚିଥିଲା। ଏହା ଜେଜେରୋ କ୍ରେଟରରେ ପ୍ରସ୍ତୁତ ଏକ ଅସ୍ଥାୟୀ ହେଲିପ୍ୟାଡରୁ ଉଡ଼ାଣ ଭରିଥିଲା। ତେବେ ପର୍ସିଭରେନ୍ସର ମିଶନରେ ଅନେକ କିଛି ଜାଣିବାକୁ ମିଳିଛି। ତେବେ ଅନୁମାନ କରାଯାଉଛି ଯେ ମଙ୍ଗଳରେ କେତେକ ପଥର ଅଛି, ଯାହା ପାଣିର ଉପସ୍ଥିତିର ବହୁ ପୂର୍ବରୁ ରହିଛି। ସେଇଥିପାଇଁ ନାସାର ଟିମ୍ ଚେୟବା ଫଲ୍ସ ଉପରେ ନଜର ରଖିଲେ। ଏବେ ସେରଲାକ୍ ବା Scanning Habitable Environments and Luminescence for Organics and Chemicals team ରୋଭରର ସନ୍ଧାନରୁ ଅନେକ କିଛି ଜାଣିବାକୁ ପାଇଛନ୍ତି। ସେମାନଙ୍କର କହିବା କଥା, କାର୍ବନିକ ପଦାର୍ଥର ଅବଲୋକନ ପାଇଁ ସେରଲାକ୍ ନିର୍ମାଣ କରାଯାଇଥିଲା। ତେବେ ପଥରରେ ଧଳା ରଙ୍ଗର କ୍ୟାଲସିୟମ ସଲଫେଟ୍ ଖେଳି ହୋଇ ରହିଯାଇଛି। ତା ଭିତରେ ଲାଲ ରଙ୍ଗର ଏମିତି କିଛି ଅଛି, ଯାହା ହେମିଟାଇଟ୍ ବୋଲି ଅନୁମାନ କରାଯାଉଛି। ଏହା ହିଁ ମଙ୍ଗଳ ଗ୍ରହକୁ ଲାଲ ରଙ୍ଗରେ ପରିଣତ କରିଛି। ଯେତେବେଳେ ପର୍ସିଭରେନ୍ସ ରୋଭର ଏହି ଲାଲ ରଙ୍ଗର ନିକଟବର୍ତ୍ତୀ ହୋଇଥିଲା, ତାକୁ ଡର୍ଜନେରୁ ଅଧିକ ଅନିୟମିତ ଆକାରର ଅଫ୍ ହ୍ୱାଇଟ୍ ରଙ୍ଗର ଦାଗ ଦୃଶ୍ୟମାନ ହେଲା। ସେଗୁଡ଼ିକୁ କିଛି କଳା ପଦାର୍ଥ ଘେରି ରଖିଥିଲେ, ଯାହା ଚିତାର ରଙ୍ଗ ପରି। ପର୍ସିଭରେନ୍ସର PIXL ବା Planetary Instrument for X-ray Lithochemistry ଉପକରଣ ଏହା ପ୍ରମାଣିତ କରିଛି ଯେ ସେହି କଳା ରଙ୍ଗରେ ଆଇରନ୍ ଏବଂ ଫସ୍ଫେଟ୍ ଉଭୟ ରହିଛି। ଏହା ହିଁ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଏଥିରୁ ସେମାନେ ଜୀବନର ସତ୍ତା ଥିବା ଅନୁମାନ କରୁଛନ୍ତି। ତେବେ ହେମିଟାଇଟ୍ର ରାସାୟନିକ ପ୍ରକ୍ରିୟା ଘଟିଲେ ପଥରଟି ଲାଲରୁ ଧଳା ହୋଇଯାଏ। ଏହା ଆଇରନ୍ ଏବଂ ଫସ୍ଫେଟ୍ ନିର୍ଗତ କରିଥାଏ।
ନାସା ଦ୍ୱାରା ପ୍ରେରଣ କରାଯାଇଥିବା ଯାନ ମଙ୍ଗଳ ଗ୍ରହରେ ଏପରି ଗୋଟିଏ ପଥର ପାଇଛି, ଯେଉଁଠିକି ଅଙ୍ଗାରର ବହୁତ କିଛି ବିବିଧତା ଦେଖାଯାଇଛି ଏବଂ ସେଠି ଜୀବଜଗତ ଥିବାର ସମ୍ଭାବନା ସୃଷ୍ଟି କରିଛି। ଯେଉଁ ପଥରଟି କଥା କୁହାଯାଉଛି, ସେଥିରେ ଜୀବାଶ୍ମ ରହିଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ସେଇ ଯେଉଁ ପଥର ମିଳିଛି, ସେଥିରେ ରହିଥିବା ଅଙ୍ଗାରକୁ ପରୀକ୍ଷଣ କରି ଜାଣିପାରିଛନ୍ତି ଯେ ଜୀବଜଗତ ସୃଷ୍ଟି ହେବା ସମୟରେ ବା ଜୀବନ ସୃଷ୍ଟି ହେବା ସମୟରେ ଯେଉଁଭଳିଆ ଅବସ୍ଥା ଥିଲା, ପ୍ରାୟ ସେଇଭଳିଆ ରହିଛି। ଆଜିକୁ ପ୍ରାୟ 100 କୋଟି ବର୍ଷ ତଳେ ସେଥିରେ ହୁଏତ ଜୀବଜଗତ ଥିଲା ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଆଉ ଅଧିକ ବିଶ୍ଳେଷଣ କରିବା ପାଇଁକା ନାସା ତରଫରୁ ବୈଜ୍ଞାନିକମାନେ ଲାଗି ପଡ଼ୁଛନ୍ତି। ଯଦି ଏଇଟା ସଫଳ ହୁଏ, ତାହେଲେ ଆମେ ପ୍ରଥମ ଥର ପାଇଁକା ପୃଥିବୀ ବାହାରେ ଗୋଟେ ଜୀବସତ୍ତାର ସନ୍ଧାନ ପାଇବା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସନ୍ଧାନ ମିଳିଛି, ସେଥିରୁ ସମ୍ଭାବନା ସୃଷ୍ଟି ହେଇଛି, କିନ୍ତୁ ଜୀବଜଗତ ରହିଛି ବୋଲି ସଠିକ୍ ଭାବରେ କୁହାଯାଇପାରିବ ନାହିଁ। ଗୋଟେ ନଦୀ ଶଯ୍ୟା, ଯେଉଁଟା ମାନେ ଶୁଖି ଯାଇଥିବା ନଈ ଭିତରୁ ସେ ପଥର ଖଣ୍ଡିକ ମିଳିଛି, ଆମର କ୍ୟୁରିଓସିଟି ଦ୍ୱାରା ପରୀକ୍ଷଣ କରାଯାଉଛି। ତେଣୁ ସେଥିପାଇଁକା ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ମଙ୍ଗଳରେ ଜୀବଜଗତ ରହିଛି କି ନାହିଁ, ଆଉ ଯଦି ଜୀବଜଗତ ଥିଲା, କିପରି ଥିଲା, ସେସବୁ ବିଷୟରେ ଅଧିକରୁ ଅଧିକ ଗବେଷଣା ଫଳରେ ଆମେ ଜାଣିପାରିବା।
ମଙ୍ଗଳ ଗ୍ରହକୁ ନେଇ ଚାଲିଛି ଅନେକ ଅନୁସନ୍ଧାନ। ମଙ୍ଗଳରେ ଥିବା ଅଙ୍ଗାରକାମ୍ଳରୁ ଅମ୍ଳଜାନ ପ୍ରସ୍ତୁତି କରିହେବ କି ନାହିଁ, ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି। ଯଦି ଏହା ସମ୍ଭବ ହେବ, ତେବେ ଭବିଷ୍ୟତରେ ମଙ୍ଗଳ ଗ୍ରହକୁ ମଣିଷ ଗଲାବେଳେ ଅମ୍ଳଜାନ ଧରି ଯିବାକୁ ପଡ଼ିନପାରେ। Bureau report, News 18 Odia.
Break ପରେ ସ୍ୱାଗତ। ଆମେରିକାରେ ଇଲେକ୍ସନ ହ୍ୟାଙ୍ଗଓଭର, ନିର୍ବାଚନକୁ ନେଇ ସେଠାକାର ପାରା ହାଇ। ସେପଟେ ୟୁକ୍ରେନ ରୁଷିଆ ଯୁଦ୍ଧ ଘମାଘୋଟ ଚାଲିଛି। ୟାରି ଭିତରେ ଏମିତି କିଛି ଖବର ଆସିଛି ଯାହାକୁ ନେଇ ତମାମ ବିଶ୍ୱରେ ଚର୍ଚ୍ଚା। ତେବେ ସୋଭିଏତ ସଂଘ ପରି କ'ଣ ଭାଙ୍ଗିଯିବ ନାଟୋ? କାରଣ ୟୁରୋପୀୟ ସଂଘ ଏମିତି କିଛି ବୟାନ ଦେଇଛି ଯାହାକୁ ନେଇ ଏପରି କିଛି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପଟେ ଟ୍ରମ୍ପ ଯଦି ରାଷ୍ଟ୍ରପତି ହୁଅନ୍ତି, ତେବେ ୟୁରୋପ ପ୍ରତି ବିପଦ ବଢ଼ିବ। କାହିଁକି, ଦେଖନ୍ତୁ ଏ ରିପୋର୍ଟରେ।
ଭାଙ୍ଗିଯିବ ନାଟୋ। କାମ ଦେଲା ପୁଟିନଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ଫର୍ମୁଲା। ନିଜ ସୁରକ୍ଷାକୁ ନେଇ ଚିନ୍ତାରେ ୟୁରୋପ। ସତରେ କ'ଣ ଧ୍ୱଂସ ହୋଇଯିବ ୟୁରୋପ? ୟୁକ୍ରେନ ରୁଷିଆ ଯୁଦ୍ଧ ଘମାଘୋଟ ଚାଲିଛି। ୟୁକ୍ରେନ ଉପରେ ରୁଷୀୟ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ସେପଟେ ଏବେ ଯାଏଁ ୟୁକ୍ରେନ ନାଟୋର ଡ୍ରୋନ୍, ମିସାଇଲ, ରକେଟ ଆଦିରେ ରୁଷିଆ ଉପରେ ପ୍ରତି ଆକ୍ରମଣ କରୁଛି। କିନ୍ତୁ ରାଷ୍ଟ୍ରପତି ଜେଲେନ୍ସ୍କି ଗତ 2 ବର୍ଷ ଧରି F-16 fighter jet ପାଇଁ ଦାବି କରୁଛନ୍ତି। ଏହାଦ୍ୱାରା ରୁଷୀୟ ସେନା ସହିତ କଡ଼ା ଟକ୍କର ଦେଇହେବ ବୋଲି ୟୁକ୍ରେନ ରାଷ୍ଟ୍ରପତି ଭଲ ଭାବେ ଜାଣିଛନ୍ତି। ରୁଷିଆ ପକ୍ଷରୁ ସୁଖୋଇ ଓ ମିଗ୍ ସିରିଜର ଘାତକ ଲଢୁଆ ବିମାନ ୟୁକ୍ରେନକୁ ଛାରଖାର କରୁଛନ୍ତି। କହିବାକୁ ଗଲେ ରୁଷିଆର ଫାଇଟର ଜେଟ୍ର ମୁକାବିଲା ୟୁକ୍ରେନ ଆଦୌ କରିପାରୁନାହିଁ। ସେଥିପାଇଁ ନିକଟରେ ୱାଶିଂଟନ ଡିସିରେ ବସିଥିବା ନାଟୋ ବୈଠକରେ ୟୁକ୍ରେନକୁ F-16 ବିମାନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖବର ମୁତାବକ କେତେକ F-16 Ukraine ପହଞ୍ଚି ସାରିଛି। ସେଥିପାଇଁ ଏବେ ୟୁକ୍ରେନୀୟ ପାଇଲଟ F-16 ଯୋଗେ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ୟୁରୋପ ପ୍ରତି ବଢ଼ିଛି ବିପଦ। କିଏ ବଢ଼ାଇଛି ୟୁରୋପ ପ୍ରତି ବିପଦ? କାହିଁକି ନାଟୋ ଭାଙ୍ଗିଯିବା ନେଇ ଦେଖାଦେଇଛି ଆଶଙ୍କା? ଏ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ୟୁକ୍ରେନକୁ କେଉଁଠୁ କେଉଁଠୁ F-16 ମିଳିସାରିଛି ବା ମିଳିବାକୁ ଯାଉଛି। ବର୍ତ୍ତମାନ ୟୁକ୍ରେନକୁ ଡଚ୍ ଓ ଡାନିଶ ସରକାର F-16 ଲଢୁଆ ବିମାନ ଦେଉଛନ୍ତି। କେତେକ F-16 Ukraine ପହଞ୍ଚିବା ନେଇ ଦାବି ମଧ୍ୟ କରାଯାଉଛି। ଦାବି କରାଯାଉଛି ଯେ F-16ର ପ୍ରଥମ ପର୍ଯ୍ୟାୟ ବିମାନ ୟୁକ୍ରେନକୁ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ମିଳିଯିବ। ଦ୍ରୁତ ଗତିରେ ଆଗେଇ ଚାଲିଛି ଟ୍ରାନ୍ସଫର ପ୍ରୋସେସ୍। ୟୁରୋପୀୟ ଦେଶଗୁଡ଼ିକ ମିଳିତ ଭାବରେ ୟୁକ୍ରେନକୁ 85ଟି F-16 ଲଢୁଆ ବିମାନ ଦେବାକୁ ଯାଉଛନ୍ତି। ଏହା ବ୍ୟତୀତ ନରୱେ ଓ ବେଲଜିୟମ ମଧ୍ୟ ୟୁକ୍ରେନକୁ 50ରୁ ଅଧିକ F-16 fighter jet ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି 50ଟି F-16 jet ୟୁକ୍ରେନକୁ 2028 ସୁଦ୍ଧା ମିଳିବ। ସେପରି ନରୱେ ୟୁକ୍ରେନକୁ 22ଟି F-16 ଦେବାକୁ ଯାଉଛି।
Продовжуємо роботу в Вашингтоні. Буде, зокрема, вже дуже скоро рішення по F-16. Збільшуємо кількість літаків, доступних Україні. Вчора для України ми отримали рішення про ще 5 «Петріотів», десятки інших систем ППО. Сьогодні рішення по літаках.
ବର୍ତ୍ତମାନ ନିର୍ବାଚନକୁ ନେଇ ଆମେରିକା ପାରା ହାଇ ରହିଛି। ରାଷ୍ଟ୍ରପତି ନିର୍ବାଚନରୁ ଜୋ ବାଇଡେନ ଓହରିଯିବା ପରେ ଏବେ ନାଟୋ ପ୍ରତି ବଢ଼ିଛି ଆଶଙ୍କା, କାରଣ ଟ୍ରମ୍ପଙ୍କ ଆଭିମୁଖ୍ୟ ନାଟୋ ପ୍ରତି କଠୋର ରହିଆସିଛି।
2016ରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଯଦି ଅନ୍ୟ ନାଟୋ ଦେଶ ଉପରେ ଆକ୍ରମଣ ହୁଏ, ତେବେ ତାହାର ସୁରକ୍ଷା ପାଇଁ ଆମେରିକା ସହାୟତା କରିପାରିବ ନାହିଁ। ଏହାକୁ ନେଇ ସମଗ୍ର ନାଟୋରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ନାଟୋର ଭବିଷ୍ୟତ ଏଜେଣ୍ଡା ଭିତରେ ରହିଛି। କିନ୍ତୁ ଏଥର ୟୁରୋପୀୟ ନେତାମାନେ ସ୍ୱୀକାର କରିଛନ୍ତି ଯେ ନାଟୋକୁ ଏକବିଂଶ ଶତାବ୍ଦୀର ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ବିକଶିତ ହେବାକୁ ପଡ଼ିବ। ଏହା ସହିତ ସେମାନେ ନିଜ ସୁରକ୍ଷା ପାଇଁ ଅଧିକ ଦାୟିତ୍ୱବାନ ହେବା ଜରୁରୀ। ଗତ 8 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଛି। ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ କାଳରେ ସେ ଖୁବ୍ କଠୋର ହୋଇଥିଲେ। ଆମେରିକୀୟ ସୈନ୍ୟ ସହାୟତା ନ ଦେବା ଭଳି କଠୋର ନିଷ୍ପତ୍ତି ନେଇ ଟ୍ରମ୍ପ ୟୁରୋପକୁ ତ୍ରିଶଙ୍କୁ ଅବସ୍ଥାରେ ପକାଇ ଦେଇଥିଲେ।
I am officially running for President of the United States, and we are going to make our country great again.
ପୁଣି ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ତାଙ୍କର ପୂର୍ବ ସୀମା ପ୍ରତି ବିପଦକୁ ଡାକି ଆଣିଥିଲା। ଏହାର ଭିତରେ ଆମେରିକା ଏସିଆ ସମେତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର, ଇରାନ ଓ ଉତ୍ତର କୋରିଆ ଏବଂ ଚୀନର ବିସ୍ତାରବାଦୀ ନୀତି ଉପରେ ଅଧିକ ଧ୍ୟାନ ଦେଲା। ରୁଷିଆ ହେଉ କି ଚୀନ କିମ୍ବା ଆମେରିକା, କେହି ବି ଏସିଆ ମହାଦେଶକୁ ଅଣଦେଖା କରି ସୁପର ପାୱାର ହୋଇପାରିବେ ନାହିଁ। ଗତ ସପ୍ତାହରେ ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟ ଜୋସେଫ ବୋରେଲ ଦ ଟାଇମ୍ସ ଅଫ୍ ଲଣ୍ଡନରେ ଏକ ଆଲେଖ୍ୟ ଲେଖିଥିଲେ। ସେଥିରେ ସେ ଲେଖିଥିଲେ ଯେ ଆସନ୍ତା ନିର୍ବାଚନ କିଏ ଜିତିବ ସେଥିରେ କିଛି ଫରକ ପଡ଼େନି, ୟୁରୋପୀୟ ଲୋକଙ୍କୁ ନିଜ ସୁରକ୍ଷା ପ୍ରତି ନିଜେ ଧ୍ୟାନ ଦେବାକୁ ପଡ଼ିବ।
ୟୁନାଇଟେଡ୍ ଷ୍ଟେଟ୍ସରେ ଜୋ ବିଡେନ୍ ଇଲେକ୍ସନରୁ ଓହରିଯିବା ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପଲଡ଼ା ଡେଫିନେଟଲି ଭାରି ଲାଗୁଛି। ଏବଂ ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ପଲଡ଼ା ଭାରି ଲାଗୁଛି, ଏଇଟାକୁ ନେଇ ୟୁରୋପରେ ଗୋଟେ ପ୍ରକାରର ଆଙ୍ଗଜାଇଟି ବଢ଼ୁଛି। ଆଙ୍ଗଜାଇଟି ବଢ଼ୁଛି ଏଇଥିପାଇଁ, ଡୋନାଲ୍ଡ ଟ୍ରମ୍ପ ତାଙ୍କର ପୂର୍ବ ଇନିଂସରେ ଯେତେବେଳେ ପ୍ରେସିଡେଣ୍ଟ ହେଇଥିଲେ of United States of America, ସେ ନାଟୋକୁ ଏତେ ଷ୍ଟ୍ରଙ୍ଗ କରିବା ପାଇଁ he was not interested. Rather, he was more interested in imposing cost for United States involvement in protecting other NATO countries. ତେଣୁ ବର୍ତ୍ତମାନ ଯେହେତୁ ତାଙ୍କ ଜିତିବା ପ୍ରସ୍ପେକ୍ଟସ୍ ଟିକେ ଲାଗୁଛି, ସୋ ୟୁରୋପରେ ଆଙ୍ଗଜାଇଟି ବଢ଼ୁଛି ଯେ କ'ଣ କରାଯିବ if Donald Trump comes to power and he doesn't lend that much support to NATO. ତେଣୁ ବର୍ତ୍ତମାନ ଆମେ ଯେଉଁ ଅଲ୍ଟରନେଟିଭ୍ ଭ୍ୟୁଜ୍ ଶୁଣିବା ପାଇଁ ପାଉଛୁ ୟୁରୋପରୁ, ପର୍ଟିକୁଲାରଲି ଫ୍ରମ୍ ୟୁନାଇଟେଡ୍ କିଙ୍ଗଡମ୍, ଗୋଟେ କାଇଣ୍ଡ ଅଫ୍ ପ୍ରିପାରେସନ୍ ଆମେ ଦେଖୁଛୁ ଯେଉଁଠିକି Europe is trying to prepare on its own and ଆମେରିକାର hegemony ବା leadership is not indispensable. ଯାହା ୟୁରୋପିଆନ୍ ଲିଡର୍ସ କହିବା ଆରମ୍ଭ କଲେଣି that American leadership of NATO is not indispensable. ଏଇଟା କହିବାର ଓନ୍ଲି ୱାନ୍ ରିଜନ୍ କି ଡୋନାଲ୍ଡ ଟ୍ରମ୍ପ ଯଦି ଆସନ୍ତି, he might not honour Article 5 of NATO Charter, ଯୋଉଟା କୁହେ କି attack on any NATO country will be considered as an attack on all NATO countries. ତ ସେଇଟାକୁ ଯଦି ଅନର ନ କରେ ୟୁନାଇଟେଡ୍ ଷ୍ଟେଟ୍ସ, ସୋ ନାଟୋର fighting capability or response capability will diminish significantly.
ଗତ 75 ବର୍ଷ ଧରି ପରମାଣୁ ଏବଂ ପାରମ୍ପରିକ କ୍ଷମତା ସତ୍ତ୍ୱେ ନିଜ ସୁରକ୍ଷା ପାଇଁ ନାଟୋ ଆମେରିକା ଉପରେ ଭରସା କରିଆସୁଛି। ଏବେ କିନ୍ତୁ ସମୟ ବଦଳିଛି। ନାଟୋକୁ ନିଜ କଥା ନିଜେ ବୁଝିବାକୁ ପଡ଼ିବ। ୟୁରୋପର 32ଟି ଯାକ ଦେଶକୁ ନାଟୋର ସୁରକ୍ଷା ଦିଗରେ କାମ କରିବାକୁ ପଡ଼ିବ, କାରଣ ଆମେରିକା ଧୀରେ ଧୀରେ ନାଟୋ ପ୍ରତି ମୁହଁ ଫେରାଉଥିବା ଚର୍ଚ୍ଚା ହେଉଛି।
ଗତ 75 ବର୍ଷ ଧରି ପରମାଣୁ ଓ ପାରମ୍ପରିକ କ୍ଷମତା ସତ୍ତ୍ୱେ ନିଜ ସୁରକ୍ଷା ପାଇଁ ନାଟୋ ଆମେରିକା ଉପରେ ଭରସା କରିଆସୁଛି। କିନ୍ତୁ ଏବେ ସମୟ ବଦଳିଛି। ନାଟୋକୁ ନିଜ କଥା ନିଜେ ବୁଝିବାକୁ ପଡ଼ିବ। ୟୁରୋପର 32ଟି ଯାକ ଦେଶକୁ ନାଟୋର ସୁରକ୍ଷା ଦିଗରେ କାମ କରିବାକୁ ପଡ଼ିବ, କାରଣ ଆମେରିକା ଧୀରେ ଧୀରେ ନାଟୋ ପ୍ରତି ମୁହଁ ଫେରାଉଥିବା ଚର୍ଚ୍ଚା ହେଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପଶ୍ଚିମ ୟୁରୋପରେ ସୈନ୍ୟ ଉପକରଣ ଚାହିଦା କେମିତି ପୂରଣ କରାଯିବ ଏବଂ ସୋଭିଏତ ସଂଘ ବିରୁଦ୍ଧରେ କେମିତି ଲଢ଼େଇ କରାଯିବ, ସେହି ଚିନ୍ତାରୁ ଜନ୍ମ ନେଇଥିଲା ନାଟୋ। 12ଟି ପ୍ରତିଷ୍ଠାତା ସଦସ୍ୟ 4 ଏପ୍ରିଲ 1949ରେ ଉତ୍ତର ଆଟଲାଣ୍ଟିକ ସନ୍ଧିରେ ଦସ୍ତଖତ କରିଥିଲେ। ନାଟୋର ସୈନ୍ୟ ସଂରଚନାର ନେତୃତ୍ୱ ସୁପ୍ରିମ ଆଲାଏଡ୍ କମାଣ୍ଡର ୟୁରୋପ ଦ୍ୱାରା କରାଯାଏ, ଯିଏ ୟୁରୋପରେ ଆମେରିକା ସେନାର କମାଣ୍ଡର ଇନ୍ ଚିଫ୍ ବା ସେନା ମୁଖ୍ୟ। ନାଟୋ ସୂଚନା ଅନୁସାରେ ଆମେରିକା ଚଳିତ ବର୍ଷ ନାଟୋ ସୈନ୍ୟ ଅପେକ୍ଷା ନିଜ ସେନା ଉପରେ ପ୍ରାୟ 2 ଗୁଣା ଖର୍ଚ୍ଚ କରିବା ପାଇଁ ଯୋଜନା କରୁଛି। ଭାନ୍ସଙ୍କୁ ରନିଂ ମେଟ୍ ଭାବରେ ଘୋଷଣା କରିବା ପରେ ଗତ ସପ୍ତାହରେ ଟ୍ରମ୍ପ ନାଟୋ କଥା ଉଠାଇଥିଲେ। ଆମେରିକାର ୟୁକ୍ରେନକୁ ସହାୟତାକୁ ବିରୋଧ କରୁଛନ୍ତି ଭାନ୍ସ। ଶୀତଳ ଯୁଦ୍ଧ ପରେ ପ୍ରତିରକ୍ଷା କ୍ଷେତ୍ରରେ କାଟ ପାଇଁ ମଧ୍ୟ ସେ ୟୁରୋପୀୟ ଦେଶକୁ ସମାଲୋଚନା କରିଥିଲେ। ଏହାସହ ବର୍ତ୍ତମାନ ୟୁରୋପକୁ ନିଜ ଗୋଡ଼ରେ ଛିଡ଼ା ହେବାର ସମୟ ଆସିଯାଇଥିବା ନେଇ ଭାନ୍ସ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପଟେ ଜୋ ବାଇଡେନ୍ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଇଛନ୍ତି। କମଲା ହାରିସ୍ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେଣୁ ଏବେ ଯଦି କମଲା ହାରିସ୍ ନିର୍ବାଚନ ଲଢ଼ନ୍ତି ଏବଂ ଟ୍ରମ୍ପଙ୍କ ଠାରୁ ହାରିଯାଆନ୍ତି, ତେବେ ଟ୍ରମ୍ପ ନାଟୋ ପ୍ରତି ଅଧିକ କଠୋର ହେବେ। ସେପରି ନାଟୋ ଦେଶଗୁଡ଼ିକ ନିଜର ଫଣ୍ଡିଂକୁ ବିକଶିତ କରୁନଥିବାରୁ ଏହାର ସବସିଡି ବୋଝ ଆମେରିକୀୟଙ୍କ ଉପରେ ପଡୁଛି ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ନାଟୋର ସୂଚନା ଅନୁସାରେ ନାଟୋର 31ଟି ଦେଶ ମଧ୍ୟରୁ 23ଟି ଦେଶ ଏଥର ପ୍ରତିରକ୍ଷା କ୍ଷେତ୍ରରେ ଉତ୍ପାଦନର ମାତ୍ର 2% ଖର୍ଚ୍ଚ କରିବେ। 10 ବର୍ଷ ପୂର୍ବରୁ ଏହା 3% ଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ନାଟୋର ଏହି 23ଟି ଦେଶ ମୋଟ ଜିଡିପିର 2.02% ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏକାକୀ ଆମେରିକା 3.4% ଖର୍ଚ୍ଚ କରୁଛି। ଏହା ବ୍ୟତୀତ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁରୋପୀୟ ସଂଘ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଯୋଜନା କରୁଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ହତିଆର ପାଇଁ ଆମେରିକା ଉପରେ ନିର୍ଭର ନ କରିବାକୁ ୟୁରୋପୀୟ ଦେଶଗୁଡ଼ିକୁ ପ୍ରସ୍ତାବ ଦେଇଛନ୍ତି। ଆମେରିକାଠାରୁ ଅସ୍ତ୍ରଶସ୍ତ୍ର କିଣିବା ଅପେକ୍ଷା ନିଜେ ଉତ୍ପାଦନ କରିବା ଢେର ଭଲ ବୋଲି ସେ କହିଛନ୍ତି। ୟୁରୋପୀୟ ସଂଘର 27ଟି ଦେଶ ନିଜ ଭିତରେ ଅସ୍ତ୍ରଶସ୍ତ୍ର କାରବାର ଏବଂ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ଯୋଜନା କରୁଛନ୍ତି। ତେବେ ୟୁରୋପୀୟ ସଂଘ କିମ୍ବା ନାଟୋ ଯଦି ଆମେରିକାକୁ ସାଇଡଲାଇନ୍ କରିବେ, ତେବେ ଆମେରିକା ପ୍ରତି ମଧ୍ୟ ବିପଦ ବଢ଼ିବ। ରୁଷିଆ ଆଉ ଆମେରିକାକୁ ଡରିବ ନାହିଁ। ସେପରି ନାଟୋ ଦେଶଗୁଡ଼ିକ ଚୀନ, ଇରାନ ଓ ଉତ୍ତର କୋରିଆ ପ୍ରତି ମଧ୍ୟ ସତର୍କ ରହିବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି। ଏହା ସହିତ ସାଇବର ଯୁଦ୍ଧ ଓ ନିର୍ବାଚନରେ ବିଦେଶୀ ଶକ୍ତିର ହସ୍ତକ୍ଷେପ ଉପରେ ମଧ୍ୟ ନାଟୋ ଦେଶକୁ ଧ୍ୟାନ ଦେବାକୁ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ତେଣୁ ୟୁରୋପୀୟ ଦେଶଗୁଡ଼ିକ ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ସହିତ ସାମରିକ ଉପକରଣ ଯଥା ଟ୍ୟାଙ୍କ, ଲଢୁଆ ବିମାନ, ମିସାଇଲ, ଡ୍ରୋନ୍, ରକେଟ୍, ଗୁଳିଗୋଳା ଆଦି କ୍ଷେତ୍ରକୁ ମଧ୍ୟ ଅପଗ୍ରେଡ୍ କରିବା ଜରୁରୀ। ଆମେରିକା କେମିତି ୟୁରୋପୀୟ ଦେଶଗୁଡ଼ିକୁ ନିଜ ଫାଇଦା ପାଇଁ ବ୍ୟବହାର କରୁଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଫିନଲାଣ୍ଡ ଓ ସ୍ୱିଡେନ। ଏହି ଦୁଇଟି ଦେଶ ନିକଟରେ ରୁଷିଆ କବଳରୁ ବଞ୍ଚିବା ପାଇଁ ନାଟୋରେ ସାମିଲ ହୋଇଛନ୍ତି। ଏହି ଦୁଇଟି ଦେଶ ପାଖରେ ସୈନ୍ୟ ଶକ୍ତି ଓ ହତିଆର ଥିବା ସତ୍ତ୍ୱେ ଆମେରିକା ଏମାନଙ୍କୁ ବିବଶ କରିଦେଇଥିଲା। ଫଳରେ ସେମାନେ ନାଟୋରେ ସାମିଲ ହେବାକୁ ବାଧ୍ୟ ହେଲେ। ଅନ୍ୟପଟେ ଆଉ ଏକ ଉଦାହରଣ ହେଉଛି ୟୁକ୍ରେନକୁ 61 ଆରବ ଡଲାରର ସୈନ୍ୟ ସହାୟତାକୁ ରୋକିଦେବା। ଦେଶର ସୁରକ୍ଷା ଓ ବଢୁଥିବା ଋଣ ପ୍ରତି ଆମେରିକା ଧ୍ୟାନ ଦେବା ଉଚିତ ବୋଲି ଯୁକ୍ତି ବାଢ଼ିଥିଲା ରିପବ୍ଲିକାନ ପାର୍ଟି। ଅବଶ୍ୟ ପରେ ବାଇଡେନ ପ୍ରଶାସନ ଏହି ପ୍ୟାକେଜକୁ ମଞ୍ଜୁରୀ ପ୍ରଦାନ କରିଥିଲା। କିନ୍ତୁ ଯେଉଁ ସମୟ ପର୍ଯ୍ୟନ୍ତ ଏହି ପ୍ୟାକେଜକୁ ପଜ୍ କରିଦିଆଗଲା, ସେତିକି ସମୟ ଭିତରେ ୟୁକ୍ରେନର ଗୋଳାବାରୁଦ ଓ ଅନ୍ୟ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଗଲା, କାରଣ ରୁଷିଆ ନିଜ ଆକ୍ରମଣକୁ ଜୋରଦାର କରିଦେଇଛି। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଏହି ସୈନ୍ୟ ସଂଗଠନ 1949ରେ ଗଠନ କରାଯାଇଥିଲା। ଆରମ୍ଭରୁ ଏଥିରେ 12ଟି ଦେଶ ସାମିଲ ଥିଲେ, ଯେଉଁଥିରେ ମୁଖ୍ୟ ଭାବରେ ଆମେରିକା, କାନାଡା, ବ୍ରିଟେନ ଓ ଫ୍ରାନ୍ସ ସାମିଲ ଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ରୁଷିଆର ବିସ୍ତାରକୁ ରୋକିବା। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଯଦି କୌଣସି ଗୋଟିଏ ସଦସ୍ୟ ଦେଶ ଉପରେ ହମଲା ହୁଏ, ତେବେ ଅନ୍ୟ ଦେଶଗୁଡ଼ିକ ତାକୁ ସାହାଯ୍ୟ କରିବେ। 1955ରେ ସୋଭିଏତ ସଂଘ ନାଟୋର ଜବାବରେ ପୂର୍ବ ୟୁରୋପର ସାମ୍ୟବାଦୀ ଦେଶ ସହିତ ମିଶି ନିଜର ଅଲଗା ସୈନ୍ୟ ସଂଗଠନ ପ୍ରସ୍ତୁତ କଲା, ଯାହାର ନାଁ ଥିଲା ୱାର୍ସା ପ୍ୟାକ୍ଟ। କିନ୍ତୁ 1991ରେ ସୋଭିଏତ ସଂଘର ବିଖଣ୍ଡୀକରଣ ପରେ ୱାର୍ସା ପ୍ୟାକ୍ଟରେ ସାମିଲ ଥିବା ଅନେକ ଦେଶ ନାଟୋରେ ସାମିଲ ହୋଇଗଲେ। ଏବେ ନାଟୋରେ 31ଟି ଦେଶ ଅଛନ୍ତି। ଏହି ଦେଶଗୁଡ଼ିକ ରୁଷିଆର ଆଖପାଖରେ ଯୁଦ୍ଧାଭ୍ୟାସ ମଧ୍ୟ କରିଥାନ୍ତି। ୟୁକ୍ରେନ ଯୁଦ୍ଧ ପରେ ଏହି ଅଭ୍ୟାସ ବଢ଼ିଯାଇଛି। ପୁତିନକୁ ନେଇ ବଢ଼ୁଥିବା ବିପଦକୁ ଦେଖି ସେମାନଙ୍କୁ ଲାଗୁଛି ଯେ ଯୁଦ୍ଧ ସେମାନଙ୍କର ବି କବାଟ ବାଡ଼େଇବ। ଏପଟେ ଆମେରିକାରେ ଯଦି କ୍ଷମତା ପରିବର୍ତ୍ତନ ହୁଏ, ତେବେ ତାହା ସମଗ୍ର ୟୁରୋପ ପାଇଁ ବିପଦ ସୃଷ୍ଟି କରିବ। Bureau report, News 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।